କୋରାପୁଟ ପଟାଙ୍ଗୀ ବ୍ଲକ ମାଳିମାଲ୍ଲା ଗାଁର ଯୁବ ଚାଷୀ ଗୁପ୍ତ ହନ୍ତାଳ। ଏ ବର୍ଷ ଆଳୁ ଚାଷରୁ ଭଲ ଅମଳ କରିଥିଲେ ଗୁପ୍ତ, କିନ୍ତୁ କେବଳ ଘର ଚଳିବା ପାଇଁ କିଛି ରଖି ବାକି ସବୁତକ ଆଳୁ ମାଟିରୁ ଖୋଳୁ ଖୋଳୁ ଅଦର ଦରରେ ବିକିଦେଲେ। କାରଣ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ସୁବିଧା ନାହିଁ। ପାଖ କୁନ୍ଦୁଲି ଶୀତଳ ଭଣ୍ଡାର 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ। ଉପଯୁକ୍ତ ବଜାର ବି ନାହିଁ। ଜାତୀୟ କୃଷି ବଜାରରେ ଆଳୁ ନିଲାମ ପାଇଁ ସ୍ୱତନ୍ତ୍ର ପିଣ୍ଡି ଅଛି, ହେଲେ ନା ଅଛନ୍ତି ଚାଷୀ ନା ଆସୁଛନ୍ତି ବେପାରୀ। ତେଣୁ ଘରେ ରଖି ଆଳୁ ସଢ଼େଇବା ଅପେକ୍ଷା ଚାଷୀ ପାଇଁ ମୂଳ ଟଙ୍କା ଉଠିଯିବା ବଡ଼ କଥା।
ଆଳୁ ତ ବାହାରିଲା, ହେଲେ କିସ୍ କରିବୁ? ଗାଁରେ କିଛି ନାହିଁ, ଏବେ ଯେଉଁ ରଖିବା ପାଇଁ ଜାଗାଟିଏ ନାହିଁ, ପଚା କୁଇ ଯାଉଛି। ତେଣୁ ତାକୁ ଆମେ ଶୀଘ୍ର ବାହାର କରି ହାଟକୁ ନେଇ ବିକିଦେଲୁ।
କୋରାପୁଟ ଜିଲ୍ଲାରେ ଏବେ ମାତ୍ର 2ଟି ଶୀତଳ ଭଣ୍ଡାର କାମ କରୁଛି। ସେ ଭିତରୁ 2 ମାସ ତଳୁ କାର୍ଯ୍ୟକ୍ଷମ ଥିବା ଜୟପୁର ମଜୁରମୁଣ୍ଡାରେ ଥିବା ଏ ଶୀତଳ ଭଣ୍ଡାର ଇଗ୍ଲୁ ପ୍ରିଜର୍ଭେସନକୁ ଦେଖନ୍ତୁ। ଅଭିଯୋଗ, ଅଧିକ ଲାଭର ଲୋଭରେ 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏ ଶୀତଳ ଭଣ୍ଡାରରେ ଆଳୁ ବଦଳରେ ତେନ୍ତୁଳି ସଂରକ୍ଷଣ ଉପରେ ଜୋର ଦେଉଛନ୍ତି ପରିଚାଳନା କର୍ତ୍ତୃପକ୍ଷ।
ନାଇଁ ସାର୍, ଭୁଲ ଧାରଣା କିଛି ତ ନାହିଁ ସାର୍। ଏ ବର୍ଷ ଯାହା ଆସିଛି ବହୁତ କମ୍ ମାଲ ଆସିଛି। ଆଉ ଆମେ କେଉଁଟାରେ ବି ପ୍ରାଧାନ୍ୟ ଦେଉନୁ ସାର୍। ଆମକୁ କୌଣସି ଭଡ଼ା ତ ସେ ସେମ୍ ରେଟ୍ ନା ସାର୍, 100 ଟଙ୍କା ଆମକୁ ଭଡ଼ା ଆସୁଛି। ଆମେ ଆଳୁ କାହିଁକି ନ ରଖିବୁ, ତେନ୍ତୁଳି କାହିଁକି ରଖିବୁ ସାର୍? ଯେହେତୁ କିଛି ମାଲ ମିଳିଲା ନାହିଁ, ଯେଉଁ ଟିକେ ଚାଷୀ ଆସିଲେ ତେନ୍ତୁଳି ବି ତ ସାର୍ ଏଠି ଲୋକାଲ ଲୋକ ଚାଷୀ ନା ସାର୍, ଅନ୍ୟ ଷ୍ଟେଟ୍କୁ ପଳାଉଛି।
ମହଜୁଦ ତ ନାହିଁ, 5000 ମେଟ୍ରିକ୍ ଟନ୍ରୁ 1500 ମେଟ୍ରିକ୍ ଟନ୍ ରହିଛି, ଆଉ 3500 ପାଖାପାଖି ଖାଲି ଅଛି। କି ବିଜନେସ୍ ପିପୁଲ୍ ମାନେ ଆଣିକି ଯାହା ରଖିବା କଥା ରଖିପାରିବେ ମେଟେରିଆଲ୍, ସେଥିପାଇଁ ଏଇଟା ତ ଓପନ୍ ସେ କରିଛନ୍ତି।
ଖାଲି କୋରାପୁଟ ନୁହେଁ, ସାରା ରାଜ୍ୟରେ ସରକାରଙ୍କ ଆଳୁ ମିଶନର ଏହି ସ୍ଥିତି। ପ୍ରୋତ୍ସାହନ ଅଭାବରୁ ଆଳୁ ଚାଷ ପାଇଁ ଚାଷୀ ଅମଙ୍ଗ। 2015ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଆଳୁ ମିଶନ ଏବେ ବାଟବଣା। ତଥ୍ୟ କହୁଛି, ଚାଷୀ ବିମୁଖ ହେବାରୁ ଏ ବର୍ଷ 10% ଆଳୁ ଉତ୍ପାଦନ କମିଛି। କିନ୍ତୁ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଏ ବର୍ଷର ଦରବୃଦ୍ଧି ଆସନ୍ତା ବର୍ଷକୁ ଅଧିକ ଚାଷୀଙ୍କୁ ଆଳୁ ଚାଷ କରିବାକୁ ପ୍ରୋତ୍ସାହିତ କରିବ, ଉତ୍ପାଦନ ବଢ଼ିବ, ଆଳୁ ମିଶନ ବି ଆଗକୁ ବଢ଼ିବ।
ବର୍ତ୍ତମାନ ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆଳୁର ଦର 20 ଟଙ୍କା ହେଇଛି। ଇଏ ନିଶ୍ଚିତ ଭାବରେ ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ନିଶ୍ଚୟ ସେମାନେ ଆଗାମୀ ବର୍ଷ ଆଳୁ ଉତ୍ପାଦନ କରିବା ପାଇଁ ଅଧିକରୁ ଅଧିକ ଚାଷ କରିବେ।